ଜୀବନର ମାନେ ନୁହେଁ ଜିତିବା, ପରାଜୟର ମାନେ ନୁହେଁ ହାରିଯିବା। ଜିଇଁବା ହେଉଛି ଜୀବନ। ଜୟ-ପରାଜୟ, ହାର୍-ଜିତ୍ କେବଳ ମାତ୍ର କିଛି କ୍ଷଣର ସାଥୀ। ଆଜି ଯିଏ ଜିତୁଛି ହୁଏତ କାଲି ହାରିଯାଇପାରେ। ଆଜି ଯିଏ ହାରୁଛି କାଲି ହୁଏତ ଜିତି ଯାଇପାରେ। କିନ୍ତୁ ଯିଏ ଜୀବନକୁ ଜିଇଁ ଚାଲିଛି ଆଉ ବଞ୍ଚିବାରେ ଖୁସି ପାଉଛି, ତା ଆଗରେ ହାର୍-ଜିତ୍ କିଛି ମାନେ ରଖେନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚିତ୍ର ବୋଧେ ଏମିତି କିଛି ବାର୍ତ୍ତା ଦେଉଛି। ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି କୁନି କୁନି ପିଲା। ପିଲାଙ୍କ ମେଳରେ ଥିବା ଏହି କୁନି ଝିଅ ଉପରେ ନଜର ପକାନ୍ତୁ। ଗୋଟିଏ ଗୋଡ଼ ନାହିଁ, ଆଶାବାଡ଼ି ସାହାଯ୍ୟରେ ଠିଆ ହୋଇଛି। ହେଲେ ପ୍ରତିଯୋଗିତାରୁ ସେ ଓହରି ଯାଇନି, ବରଂ ସମସ୍ତ ପ୍ରତିଯୋଗୀଙ୍କ ସହ ପ୍ରତିଯୋଗିତା ପାଇଁ ଟ୍ରାକ୍ରେ ଦୃଢ଼ ଭାବରେ ଠିଆ ହୋଇଛି। ଆଉ ଯେତେବେଳେ ରେସ୍ ଆରମ୍ଭ ହୋଇଛି, ସମସ୍ତ ପ୍ରତିଯୋଗୀଙ୍କ ଠାରୁ ପଛରେ ରହିଯାଇଛନ୍ତି ଏହି ଭିନ୍ନକ୍ଷମ ପ୍ରତିଯୋଗୀ। ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଯଦି ଜଣେ ଲଢ଼ିବାକୁ ଭୟ କରୁନାହାନ୍ତି, ତେବେ କ'ଣ ଏହାକୁ ପରାଜୟ କୁହାଯିବ? ହୁଏତ ନା। କାରଣ ଅନ୍ୟ ପ୍ରତିଯୋଗୀ ଯଦି ରେସ୍ ଜିତୁଛନ୍ତି, ଏହି କୁନି ଝିଅ ହୃଦୟ ଜିତିଛନ୍ତି। Bureau report, Odisha Reporter.